କେଉଁଝର ଡିଷ୍ଟ୍ରିକ୍ଟରେ ଏମିତି ସୁନ୍ଦର ସୁନ୍ଦର ଜାଗା ଅଛି ବୋଲି ବିଶ୍ୱାସ କରିହେବନି, ଏତେ ସୁନ୍ଦର ଜାଗା। ଛୋଟ ଛୋଟ କଙ୍କଡ଼ା ବି ଅଛି। ହାଇ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ମୁଁ ଏବେ ଆସିଛି ସୋନାମୁନି ଜଙ୍ଗଲ। ସୋନାମୁନି ଜଙ୍ଗଲ ଦେଖିବାକୁ ବହୁତ ସୁନ୍ଦର କହନ୍ତି। ମୁଁ ତ ପ୍ରଥମ ଥର ଯାଉଛି, ତ ଆପଣଙ୍କୁ ଦେଖେଇବି କେମିତି ହେଇଛି। ତ ମୁଁ ଏବେ କେଉଁଠି ଅଛି ଦେଖନ୍ତୁ। ଆପଣ କେବେ ଆସିଥିବେ ଭୀମକୁଣ୍ଡ, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଭୀମକୁଣ୍ଡର ତାର ବ୍ରିଜଟା, ମଝି ବ୍ରିଜଟା। ଏଠି ଦେଖନ୍ତୁ କେତେ ଜୋରରେ ବଢ଼ିଟା ଆସିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ତ ଏପଟେ ରହିଲା ଆପଣଙ୍କର ଭୀମକୁଣ୍ଡ, ଏପଟଟା ଭୀମକୁଣ୍ଡ ନଦୀ। ନଦୀର ଡାହାଣ ସାଇଡ଼୍ ରହିଲା କେଉଁଝର ଭୀମକୁଣ୍ଡ, ନଦୀର ବାଁ ସାଇଡ଼୍ ରହିଲା ମୟୂରଭଞ୍ଜ ଭୀମକୁଣ୍ଡ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ସୋନାମୁନି ଜଙ୍ଗଲ କେମିତି ହେଇଛି। ଏଠୁ ସୋନାମୁନି ଜଙ୍ଗଲ 10 କିଲୋମିଟର। ତ ଆପଣ ଯଦି ଭୀମକୁଣ୍ଡ ବ୍ଲଗ ଦେଖିନାହାନ୍ତି, ମୋ ଚ୍ୟାନେଲରେ ଯାଇକି ଦେଖନ୍ତୁ। ଉପରେ I ବଟନରେ ଦେଇଦେବି, ନହେଲେ ତଳେ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଦେଖିପାରିବେ। ତ ଭୀମକୁଣ୍ଡ ପାର ହୋଇସାରିଲା ପରେ ଏବେ ଆମେ ପହଞ୍ଚିଲୁ ବୋରିଂ ଗାଁ। ବୋରିଂ ଗାଁରୁ ଡାହାଣ ସାଇଡ଼୍ ଗଲେ ଏଇ ବ୍ରିଜଟି ପଡ଼ିବ। ତ ଏବେ ଆମେ ପହଞ୍ଚିଲୁ ନୂଆ ଗାଁ। ନୂଆ ଗାଁ ଛକରୁ ଡାହାଣ ସାଇଡ଼୍, ନୂଆ ଗାଁ ଛକରୁ ଆପଣଙ୍କୁ ପଡ଼ିବ ସୋନାମୁଖୀ ଜଙ୍ଗଲ 3 କିଲୋମିଟର। ଦେଖନ୍ତୁ କେମିତି କଚଡ଼ା ରାସ୍ତା, ବହୁତ କଷ୍ଟରେ ଆମକୁ ଯିବାକୁ ପଡ଼ିଲା। ସାଙ୍ଗମାନେ, ସୋନାମୁନି ଜଙ୍ଗଲ ପହଞ୍ଚି ଯାଇଛୁ। ଏଇଠୁ 1 କିଲୋମିଟର ହେବ। ତ ଆଉ ଗୋଟେ ବଢ଼ିଆ ଜାଗା ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଦେଖନ୍ତୁ। ସାଙ୍ଗମାନେ, ଏଇ ଜାଗାଟିର ନାଁ ହେଉଛି ଯମଦ୍ୱାର। ଯମଦ୍ୱାର ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ଯମଦ୍ୱାର ଆସିଯିବ, ଆପଣ ଦେଖିପାରିବେ। ତ ଏଇ ପାହାଡ଼ ପଛପଟେ ଗୋଟେ ବଡ଼ ଗୁମ୍ଫା ଅଛି। ୟୁଟ୍ୟୁବରେ ଦେଖନ୍ତୁ, ପୁରା ଡିଟେଲ୍ ଜାଣିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ସୋନାମୁନି ଜଙ୍ଗଲ କେମିତି ହେଇଛି। ସନ୍ଧ୍ୟା ତ ହେଇଗଲାଣି, ତ ବେଶୀ ସନ୍ଧ୍ୟା କଲେ ଲେଟ୍ ହେଇଯିବ। ତ ଚାଲନ୍ତୁ, 4ଟା ବାଜିଲାଣି। ତ ଚାଲନ୍ତୁ ଯିବା ସୋନାମୁନି ଜଙ୍ଗଲ, ଦେଖିକି ଆମେ ଫେରିବୁ। ତ ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ଏମିତି ପଥୁରିଆ ରାସ୍ତା ହେଇକି ଯିବାକୁ ପଡ଼ିବ। ଆମେ ପହଞ୍ଚିଗଲୁଣି ସୋନାମୁନି ଜଙ୍ଗଲ, ଆମେ ପହଞ୍ଚିଗଲୁଣି। ଦେଖନ୍ତୁ ପଥୁରିଆ ରାସ୍ତା। ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ସୋନାମୁନି ଜଙ୍ଗଲ। ତ ଦେଖନ୍ତୁ, ଏମିତି ରାସ୍ତା ହେଇକି ସେ ପାଣି ଯେଉଁ ଯାଉଛି ନଦୀ ପାଖକୁ, ଆମେ ଏମିତି ରାସ୍ତା ହେଇକି ଯିବାକୁ ପଡ଼ିବ। ତ ଦେଖନ୍ତୁ, ଆମର ତପୁ ଭାଇ ଆଗକୁ ଆଗକୁ ଚାଲିଛନ୍ତି। ତ କେତେ ଦୂର ସେ ନଦୀଟା ଦେଖନ୍ତୁ। ଆମେ ତ ଗାଡ଼ି ସେଇପଟେ ରଖିଲୁ, ସେଇ ଉପରେ ଗାଡ଼ି ରଖିଛୁ। ତାପରେ ଆମେ ଏବେ ଚାଲି ଚାଲି ଯାଉଛୁ, ଗାଡ଼ି ତ ତଳକୁ ଯାଉନାହିଁ। ସାଙ୍ଗମାନେ, ଆମେ ବହୁତ ଲେଟ୍ରେ ପହଞ୍ଚି ଯାଇଛୁ ସୋନାମୁନି ଜଙ୍ଗଲ। 4ଟା 4:30 ହେଇଗଲାଣି। ତ ବେଶୀ ସମୟ ମୁଁ ଭିଡ଼ିଓଟି ବେଶୀ ସମୟ କରିବିନି, କିନ୍ତୁ ଯେତିକି ସମୟ କରିବି ବହୁତ ସୁନ୍ଦର ଭ୍ୟୁ ଦେବି ଆପଣଙ୍କୁ, ଦେଖିବେ ଆପଣ। ଗାଡ଼ି ପାଖରୁ ଆମେ 500 ମିଟର ଖଣ୍ଡେ ଆସିଲୁଣି। ଦେଖିବା କେତେ ଦୂର ହେଉଛି ନଦୀଟା। ବର୍ଷା ଦିନ ବୋଲି ଗାଡ଼ି ଆସୁନି, ନହେଲେ ସେ ନଦୀ ପାଖକୁ ପାଣି ଗାଡ଼ି ଆସେ। ଖରାଦିନ ଥଣ୍ଡା ଦିନରେ ଗାଡ଼ି ଆସେ। ତ ବର୍ଷା ଦିନରେ ପୁରା ଖାଲ ହେଇଯାଇଛି, ଦେଖୁଛନ୍ତି ରାସ୍ତା ଗୁଡ଼ା, ସେଥିପାଇଁ ଗାଡ଼ି ଆସୁନି। ସାଙ୍ଗମାନେ, ଦେଖନ୍ତୁ କେମିତି ଜଘନ୍ୟ ରାସ୍ତା, ସେଥିପାଇଁ ଆମେ ବାଇକ୍ ଆଣିଲୁନି। ଦେଖ ସାଙ୍ଗମାନେ, ଗୋଟେ ସତ କଥା କହୁଛି ଆପଣଙ୍କୁ, ବର୍ଷା ଦିନେ କେବେ ବି ଆସନ୍ତୁନି, କାହିଁକିନା ବହୁତ ହଇରାଣ ହେବେ। ରାସ୍ତା ବହୁତ ଖରାପ, ଆପଣଙ୍କୁ 3 କିଲୋମିଟର ଚାଲିକି ଆସିବାକୁ ପଡ଼ିବ ଉପର ପାହାଡ଼ ଉପରୁ ପାହାଡ଼ ତଳକୁ। ଫାଇନାଲି ସାଙ୍ଗମାନେ, ଆମେ ସୋନାମୁନି ଜଙ୍ଗଲ ପହଞ୍ଚି ଯାଇଛୁ। ଆପଣଙ୍କୁ ଦେଖାଉଛି ବିଚ୍ଟି। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ହେଇଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ଲାଗୁଛି ଏରିଆଟି। ତ ଚାଲନ୍ତୁ, ଏଇ ଦେଖନ୍ତୁ, ଏଇଠୁ କେମିତି ଲାଗୁଛି ଦେଖନ୍ତୁ। ୱାଓ ଗାଇସ୍, ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର। ଗାଇସ୍, ମୁଁ ତ ବିଶ୍ୱାସ କରିପାରୁନି ଏମିତି ହେଇଥିବ ବୋଲି। ଦେଖନ୍ତୁ କେମିତି ହେଇଛି। ପଛପଟେ ମୋର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ମୁଁ ତ କିଛି ଦେଖାଯାଉନି, କିନ୍ତୁ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏପଟେ ଦେଖାଦେଉଛି ଆପଣଙ୍କୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଉପର ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ, ଏଡ଼ିଟିଂ କଲା ଭଳିଆ ଲାଗୁଛି ନା ଭିଡ଼ିଓଟି? ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆସନ୍ତୁ, ଆପଣ ଆସନ୍ତୁ, ବର୍ଷା ଦିନରେ ଆସନ୍ତୁ, କିନ୍ତୁ 2-3 କିଲୋମିଟର ଚାଲିବାକୁ ପଡ଼ିବ, କିନ୍ତୁ ବହୁତ ସୁନ୍ଦର ଲାଗିବ ଏରିଆଟି। ତ ଦେଖନ୍ତୁ।
ସାଙ୍ଗମାନେ, ଆପଣମାନେ ଯଦି ମିନି ସମୁଦ୍ର ଦେଖିବାକୁ ଚାହୁଁଛନ୍ତି, ତାହେଲେ ସୋନାମୁନୀ ଜଙ୍ଗଲ ଆସନ୍ତୁ। ଭିଉଟି କେମିତି ହେଇଛି ଦେଖନ୍ତୁ। ତ ଆସନ୍ତୁ, ବଢ଼ିଆ ଲାଗିବ, ବୋର୍ ଲାଗିବନି ଏରିଆଟି, ବୋର୍ ଲାଗିବନି, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏପଟେ ସୂର୍ଯ୍ୟ ଆଲୋକଟି ପଡ଼ୁଛି, କିଛି ଦେଖାଯାଉନି। ଏପଟଟା ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଛୋଟ ଛୋଟ କଙ୍କଡ଼ା ମିଳୁଛି ଏଠି, ଛୋଟ ଛୋଟ କଙ୍କଡ଼ା। ତ ପିକନିକ୍ କରିବେ, କ୍ୟାମ୍ପ ଆଣିଥିବେ, କ୍ୟାମ୍ପ ଆଣିକି ଏଠି ରହିପାରିବେ ଆପଣ, ବହୁତ ସୁନ୍ଦର ଲାଗିବ। ଆଉ ପିକନିକ୍ କରିକି ଖାଇବା ମଜା ଅଲଗା। ଆଉ ଗୋଟେ ଗାଧେଇ ପାରିବେ, ଗାଧେଇକି ପିକନିକ୍ କରିକି ଖାଇକି ବହୁତ ସୁନ୍ଦର ଲାଗିବ।
ସାଙ୍ଗମାନେ, ଆମେ ଏବେ ପାଣିଟି ଯେଉଁଠି ପଡ଼ୁଛି ସେ ପାଖକୁ ଯିବା। ସେ ପାଣିଟି ସେଠି ବେଶୀ ଅସାର ହେଇକି ଯାଉଛି, ଅସାର ମାନେ ବଡ଼ ହେଇକି ଯାଉଛି। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଏରିଆଟି ହେଇଛି, ଦେଖିପାରୁଥିବେ। ତ ସେପଟୁ ଉପରୁ ପାଣିଟି ଆସୁଛି, ଏଇଠି ପଡ଼ୁଛି, ତଳେ ପଡ଼ୁଛି। ଦେଖନ୍ତୁ କେମିତି ଆଗକୁ ଦେଖାଉଛି, ଚାଲନ୍ତୁ। ତ ବେଶୀ ଟୁରିଷ୍ଟ ନାହାନ୍ତି, ଦୁଇ ଜଣ ସେଠି କ୍ୟାମ୍ପ ଲଗେଇଛନ୍ତି। ତ ସାଙ୍ଗମାନେ, ଆମ ଓଡ଼ିଶାରେ ବି ଏତେ ବଢ଼ିଆ ବଢ଼ିଆ ଟୁରିଷ୍ଟ ପ୍ଲେସ୍ ଅଛି ବୋଲି ମୁଁ ବିଶ୍ୱାସ କରିପାରୁନଥିଲି। ବହୁତ ସୁନ୍ଦର ଲାଗୁଛି। ଆପଣ ଆସନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ସାଙ୍ଗମାନେ, ଦେଖନ୍ତୁ ପାଣିର ବାହାଟା କେତେ ଦୂର ଆସୁଛି, ଦେଖିପାରୁଥିବେ। ଦେଖନ୍ତୁ, ପରେ ଆକାଶର କଲରଟା କେତେ ସୁନ୍ଦର ଆସୁଛି, ଦେଖନ୍ତୁ।
ସାଙ୍ଗମାନେ, ଦେଖନ୍ତୁ, ସୋନାମୁନୀ ଜଙ୍ଗଲ ଏଇଥିପାଇଁ ହେଇଛି ୟାର ନାଁ ବିଚ୍ ଏଇଥିପାଇଁ। ସାଙ୍ଗମାନେ, ଏଠି ବାଲି ବି ଅଛି ଆଉ ଜଙ୍ଗଲ ତ ଅଛି ତ ନିଶ୍ଚୟ ଦେଖିପାରୁଥିବେ ଆପଣ।
ସାଙ୍ଗମାନେ, ଦେଖନ୍ତୁ, ବଡ଼ ବଡ଼ ବିଚ୍ରେ ଯେମିତି ବାଲି ଥାଏ, ଦେଖନ୍ତୁ ଏଠି ବି ବାଲି ଅଛି। କ'ଣ ପାଇଁ ଏଟାକୁ ବିଚ୍ କୁହାହେଇଛି ଦେଖନ୍ତୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆପଣମାନେ ସୋନାମୁନି ଜଙ୍ଗଲ ଆସିଲେ ଯଦି ଭୋଜି କରିବାକୁ ମନ, ଏଇଠି ଆପଣମାନେ ଭୋଜି କରିପାରିବେ। ଦେଖନ୍ତୁ, କ୍ୟାମ୍ପ ସେ ବାଲିରେ ଲଗେଇ ପାରିବେ, କ୍ୟାମ୍ପ ସେ ବାଲିରେ ଆପଣ ଲଗେଇ ପାରିବେ। ତ ବର୍ଷା ଦିନରେ ଆପଣ କ୍ୟାମ୍ପ ନିଶ୍ଚୟ ଆଣିଥିବେ, କାହିଁକିନା ଭୋଜି କଲାବେଳେ ବର୍ଷା ଆସିଲେ ବହୁତ ପ୍ରୋବ୍ଲେମ୍। ତ କ୍ୟାମ୍ପ ଆଣିଥିବେ। ସାଙ୍ଗମାନେ, ଆପଣଙ୍କୁ ସୋନାମୁନୀ ଜଙ୍ଗଲ ବିଚ୍ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଦେଖା ହେବ ଆଉ ଗୋଟେ ବହୁତ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ thank you, bye bye.